ଟିମ୍ ଇଣ୍ଡିଆର ଦିୱାର ଓଡ଼ିଶାର ନୀଲମ ସଞ୍ଜୀବ ଖେସ୍। ହକି ବିଶ୍ୱକପ୍ 2023 ଆରମ୍ଭ ହୋଇଛି। ଓଡ଼ିଶାରେ ଖେଳାଯାଉଥିବା ଏହି ମେଗା ଇଭେଣ୍ଟରେ ଭାରତ 2-0 ଗୋଲରେ ସ୍ପେନ୍କୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି। 46 ବର୍ଷ ପରେ ଭାରତ ପୁନର୍ବାର ଚାମ୍ପିୟନ ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଉଛି। ଭାରତୀୟ ଟିମ୍ରେ ସ୍ଥାନ ପାଇଥିବା ଦୁଇ ଓଡ଼ିଆ ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍ ଭାରତ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଭାରତ ପାଇଁ ଦିୱାର ସାଜିଥିଲେ ନୀଲମ, ଯାହାଙ୍କ ଯୋଗୁଁ ସ୍ପେନ୍ ଗୋଟିଏ ବି ଗୋଲ୍ ସ୍କୋର କରିପାରିନଥିଲା। ନୀଲମ ଆଜି ଦାଉ ଦାଉ ହୋଇ ଚମକୁଛନ୍ତି। ତେବେ ଏଥିପାଇଁ ସେ ବହୁତ କଷ୍ଟ ସହିଛନ୍ତି। ବରଗଡ଼ର କାଳୁଆବାହାଲରେ ଜନ୍ମଗ୍ରହଣ କରିଥିବା ନୀଲମ ପାରିବାରିକ ଆର୍ଥିକ ଅସୁବିଧା ସତ୍ତ୍ୱେ 7 ବର୍ଷ ବୟସରୁ ହକି ଖେଳିବା ଆରମ୍ଭ କରିଥିଲେ। ସ୍କୁଲରେ ଭାଇ ଏବଂ ସାଙ୍ଗମାନଙ୍କ ସହ ହକି ଖେଳିବା ପରେ ଘରକୁ ଆସି ବାପା ମାଆଙ୍କୁ ଚାଷ କାର୍ଯ୍ୟରେ ସହଯୋଗ କରନ୍ତି। ତାଙ୍କ ବାପା ଆଳୁ ଓ ଫୁଲକୋବି ଚାଷ କରି ପରିବାର ଭରଣ ପୋଷଣ କରିଥାନ୍ତି। ନୀଲମଙ୍କ ସ୍ୱପ୍ନ କିନ୍ତୁ ଭିନ୍ନ ଥିଲା। ରାତିରେ ଡିବିରିର ଝାପ୍ସା ଆଲୁଅ ଏହାକୁ ଦାବି ପାରିନଥିଲା। ସେ ଜିଦ୍ରେ ପରିଣତ ହୋଇଥିଲା। ସବୁ ପ୍ରକାର କଷ୍ଟ ସତ୍ତ୍ୱେ ସେ ହକି ଖେଳି ଚାଲିଥିଲେ। ଫରୱାର୍ଡ଼ ଖେଳାଳି ହେବା ପାଇଁ ସମସ୍ତଙ୍କ ଆଗ୍ରହ ଥିବା ଦେଖି ସେ ପିଲାବେଳୁ ଡିଫେଣ୍ଡର ହେବେ ବୋଲି ସ୍ଥିର କରିଥିଲେ। ହକି ଭୂସ୍ୱର୍ଗ କୁହାଯାଉଥିବା ସୁନ୍ଦରଗଡ଼ରେ କଳାକୁ ଚିହ୍ନିବାରେ ସେଠାକାର ଲୋକ ଭୁଲ କରନ୍ତି ନାହିଁ। ସେମାନେ ବି ନୀଲମକୁ ଉତ୍ସାହିତ କରିଥିଲେ। 2010ରେ ସୁନ୍ଦରଗଡ଼ ସ୍ପୋର୍ଟସ୍ ହଷ୍ଟେଲ ପାଇଁ ତାଙ୍କର ଚୟନ ହୋଇଥିଲା। ଆଉ ଏହାପରେ ସେ ଆଉ ପଛକୁ ଚାହିଁନଥିଲେ। ଜୁନିୟର ବିଭାଗରେ ଚମତ୍କାର ପ୍ରଦର୍ଶନ କରି ଚୟନ କମିଟିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏବେ ସେ ଭାରତୀୟ ଟିମ୍ର ଦିୱାର ସାଜିଛନ୍ତି। ଧୈର୍ଯ୍ୟ ସହକାରେ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ବଲ୍ ଛଡ଼ାଇ ନେବା ଓ ରୋକିବା ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଥାଏ। ଭାରତର ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ନୀଲମ କମାଲ କରିବେ ବୋଲି ଓଡ଼ିଶା ହକି ପ୍ରେମୀ ଆଶାୟୀ ଅଛନ୍ତି। Bureau report, Anurag Times.